Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ମ୍ୟାଥର ପାର୍ଟ 1। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା କି ସାର୍ ମ୍ୟାଥ୍ କ୍ଲାସ୍ ଆଣନ୍ତୁ, ସେଥିପାଇଁ ଆପଣମାନଙ୍କ ପାଇଁ ମ୍ୟାଥ୍ କ୍ଲାସ୍ ନେଇ ଆସିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The average of 5 consecutive odd numbers is 27. What is the product of the first and the last number? କ୍ୱେଶ୍ଚନରେ ଦେଇଛି କ'ଣ ନା ପାଞ୍ଚଟି କନଜିକ୍ୟୁଟିଭ୍ ଅଡ୍ ନମ୍ବର ଏଭରେଜ୍ ଦେଇଛି 27। ମାଗିଛି କ'ଣ ନା ଫାଷ୍ଟ ଏବଂ ଲାଷ୍ଟ ନମ୍ବରର ପ୍ରଡ଼କ୍ଟ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନରେ ଦେଇଛି କ'ଣ ନା ପାଞ୍ଚଟି କନଜିକ୍ୟୁଟିଭ୍ ଅଡ୍ ନମ୍ବରର ଏଭରେଜ୍ ଦେଇଛି 27। ତ ଏଇଠି ପାଞ୍ଚଟି ନମ୍ବର ରହିଛି, 1, 2, 3, 4। ଏଇଠି ଦେଖନ୍ତୁ ପାଞ୍ଚଟି ନମ୍ବର ଦେଇଛି, ଏ ମଝି ନମ୍ବରଟା ହେଉଛି 27 ଦେଇଛି, କାହିଁକିନା ସେମାନଙ୍କର ଏଭରେଜ୍ ଦେଇଛି 27, ତ ମଝି ନମ୍ବର ହେଉଛି 27। 27ର ପୂର୍ବକୁ ଦୁଇଟି ଅଡ୍ ନମ୍ବର ଲେଖିବା, ତାପରେ 27ର ପରେ ଦୁଇଟି ଅଡ୍ ନମ୍ବର ଲେଖିବା। ତ 27ର ପୂର୍ବରୁ ପାଖାପାଖି ଅଡ୍ ନମ୍ବର କିଏ? 25 ଗୋଟେ ଆସିବ, ଆଉ ଗୋଟିଏ କିଏ ଆସିବ? 23 ଆସିବ। 27ର ପରେ ପାଖାପାଖି ଅଡ୍ ନମ୍ବର କିଏ ଆସିବ? 28, 29 ଆସିବ, 30, 31 ଆସିବ। ତ ଆମେ ସବୁ ନମ୍ବର ଏବେ ପାଇଗଲେ। ସେ ଆମକୁ ମାଗିଛି ଫାଷ୍ଟ ଆଉ ଲାଷ୍ଟ ନମ୍ବର ପ୍ରଡ଼କ୍ଟ। ଇଏ ହେଉଛି ଫାଷ୍ଟ ନମ୍ବର, ଇଏ ହେଉଛି ଲାଷ୍ଟ ନମ୍ବର। ତ ତାର ଗୁଣଫଳ ମାଗିଛି। 23ରେ 31କୁ ଗୁଣନ କରିଦେବା। 23 କେ 23, ଇଏ 23 ତିରି 69। ଏବେ ମିଶାଇ ଦେବା। 3 9 2 11, 1 ନେଲା 1, 6 1 7। ଆନ୍ସର୍ ହେଉଛି 713। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in a college 40% of the students were allotted group A, 75% of the remaining were given group B, and the remaining 12 students were given group C. Then the number of students who applied for the group C. କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ କଲେଜରେ 40% ଷ୍ଟୁଡେଣ୍ଟ ଆଲଟ୍ ହେଇଥିଲେ ଗ୍ରୁପ୍ ଏରେ, ତାପରେ ରିମେନିଂ 75% ଷ୍ଟୁଡେଣ୍ଟ ଆଲଟ୍ ହେଇଥିଲେ ଗ୍ରୁପ୍ ବିରେ। ତାପରେ କ'ଣ କହିଛି ନା ଏବଂ ରିମେନିଂ 12 ଷ୍ଟୁଡେଣ୍ଟ ଗ୍ରୁପ୍ ସିରେ ଥିଲେ। ମାଗିଛି କ'ଣ ନା then the number of students who applied for the group is. ତ କେତେ ଷ୍ଟୁଡେଣ୍ଟ ଗ୍ରୁପ୍ ପାଇଁ ଆପ୍ଲାଏ କରିଥିଲେ ସେଇଟା ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଇଛି ଗୋଟିଏ କଲେଜରେ 40% ଷ୍ଟୁଡେଣ୍ଟ ଆଲଟ୍ ହେଇଥିଲେ ଗ୍ରୁପ୍ ଏରେ। ମନେକର କଲେଜରେ ଟୋଟାଲ୍ 100% ଷ୍ଟୁଡେଣ୍ଟ ଥିଲେ, ତ ସେଥିରେ 40% ଗ୍ରୁପ୍ ଏ ପାଇଁ ଆଲଟ୍ ହେଇଥିଲେ। ତ 100ର 40% ହେଉଛି କେତେ? 40। ତାପରେ 100ରୁ 40 ଗଲେ କେତେ ରହିବ? 60। ତାପରେ କ୍ୱେଶ୍ଚନରେ କ'ଣ କହିଛି ନା 75% of the remaining were given group B. Remaining ଏଇଠି ବୁଝିବାର ଅଛି, ରିମେନିଂର 75% ଗ୍ରୁପ୍ ବିରେ ଥିଲେ, ତ ରିମେନିଂ ହେଉଛି ଏଇ 60। ତ ଏଇ 60ର 75% ବାହାର କରିବା। 60ର 75% କେତେ? ଏଇଠି ବାହାର କରିଦେବା। 60 ଗୁଣନ 75 ବାଇ 100। ତ କାଟିଦେବା, କେତେ ହେଉଛି ଦେଖିବା। ଗୋଟେ ଶୂନ ଗୋଟେ ଶୂନ କଟିଗଲା। 5ର କାଟିଦେଲେ 5 ଦୁଇନେ 10, 5ର କାଟିଲେ 15 ପଚା 75, 2 ତିରି 6, 15 ତିରି 45। ତ 60ର 75% ହେଉଛି 45। ତାପରେ କ'ଣ କହିଛି ନା and the remaining 12 students were given group C. ବଳକା 12 ଷ୍ଟୁଡେଣ୍ଟ ଗ୍ରୁପ୍ ସିରେ ଥିଲେ। ତ ବଳକା କେତେ? 60ରୁ 45 ଗଲେ, 60ରୁ 45 ଗଲେ 15%। ତ ସେଇ 15%ର ଭ୍ୟାଲୁ ଦେଇଛି ଏଇଠି 12। ଆମକୁ ମାଗିଛି 100%। ତ ଏଇଠି କାଟିଦେବା। ଦେଖନ୍ତୁ କେମିତି କାଟିବା। ଫାଷ୍ଟ 3ରେ କାଟିଦେବା, 3 ପଞ୍ଚା 15, 3 ଚ 12। ତାପରେ 5ରେ ଏଇଟା କାଟିଦେବା, 5ରେ କାଟିଦେଲେ 20, 20କୁ 4ରେ ଗୁଣନ କରିଦେବା, 20 ଚ 80। ତ 100%ର ଭ୍ୟାଲୁ ହେଉଛି ଏଇଠି 80। ତ କ୍ୱେଶ୍ଚନରେ ମାଗିଥିଲେ କ'ଣ ନା then the number of students who applied for the groups is. ତ ଗ୍ରୁପ୍ ପାଇଁ କେତେ ଷ୍ଟୁଡେଣ୍ଟ ଆପ୍ଲାଏ କରିଥିଲେ? 80 ଷ୍ଟୁଡେଣ୍ଟ ଗ୍ରୁପ୍ ପାଇଁ ଆପ୍ଲାଏ କରିଥିଲେ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଆଉ ଥରେ କହୁଛି ଦେଖନ୍ତୁ, କ୍ୱେଶ୍ଚନରେ ଦେଇଥିଲା କ'ଣ ନା ଗୋଟିଏ କଲେଜରେ 40% ଷ୍ଟୁଡେଣ୍ଟ ଏଲଟ୍ ହେଇଥିଲେ ଗ୍ରୁପ୍ ଏରେ। ମନେକର କଲେଜରେ ଷ୍ଟୁଡେଣ୍ଟ ଥିଲେ 100%, ତ ସେଥିରେ 40% ଗ୍ରୁପ୍ ଏରେ ଏଲଟ୍ ହେଇଥିଲେ। ତ 100ର 40% କେତେ? 40। ଆଉ ବଳିଲା କେତେ? 60। ତ ଏ କହିଛି କ'ଣ ନା ରିମେନିଂର 75% ଗ୍ରୁପ୍ ବିରେ ଥିଲେ। ତ ରିମେନିଂ ହେଉଛି 60। ତ 60ର 75% ହେଉଛି କେତେ? 45। ତ ଏତିକି ଗ୍ରୁପ୍ ବିରେ ଥିଲେ। ତାପରେ କ'ଣ କହିଛି ନା ରିମେନିଂ 12 ଷ୍ଟୁଡେଣ୍ଟ ଗ୍ରୁପ୍ ସିରେ ଥିଲେ। ରିମେନିଂ କହିଛି, ପୁଣି 60ରୁ 45 କଲେ କେତେ? 15%। ତ ସେଇ 15%ର ଭ୍ୟାଲୁ ଦେଇଛି ଏଠି 12, ଆମକୁ ମାଗିଛି 100%। 100%ର ଭ୍ୟାଲୁ ହେଉଛି 80। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the area of a circle is 616 square meter. Find its diameter. ପାଇର ଭ୍ୟାଲୁ ଦେଇଛି 22/7। ସାର୍କିଲ୍ର ଏରିଆ ଦେଇଛି। ସାର୍କିଲ୍ର ଏରିଆ ଫର୍ମୁଲା କ'ଣ? Pi r square. Pi r square equal to 616। ପାଇର value ଏଠି ଦେଇଛି 22/7, ପକାଇଦେବା। 22/7 ଗୁଣନ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 616। ଏବେ କାଟିଦେବା। ଦୁଇରେ କାଟିଦେଲେ 11 କାଟିଦେବା। 11 ଦୁଇନେ 22। 11 କାଟିଲେ 11 ପଞ୍ଚା 55, 6 66, 11 6 66। ପୁଣି ଦୁଇରେ କାଟିଦେବା। ଦୁଇରେ କାଟିଦେଲେ ଦୁଇ ଦୁଇନେ ଚାରି, ଦୁଇ ଅଷ୍ଟାଙ୍ଗ 16, 28। ତ ଏବେ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 28, ଏ ସାତଟା ଆର ପଟୁ ଗଲେ ଗୁଣନ ହେଇଯିବ। ତାପରେ ଦେଖନ୍ତୁ କ'ଣ କରିବା ନା ଇକ୍ୱାଲ୍ ଟୁ ଏଠି ଦେଖନ୍ତୁ 28କୁ ଭାଙ୍ଗିଦେବା। 7 ଗୁଣନ 2 ଗୁଣନ 2, 7 ଦୁନେ 14 ଦୁନେ 28 ଇଣ୍ଟୁ 7। ତ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ଏତିକି। ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଆର୍ ଇକ୍ୱାଲ୍ ଟୁ ଏପଟରେ ଯେଉଁ ସ୍କୋୟାର ଥିଲା ଏପଟରେ ଖାଲି ଆର୍ ହେଇଗଲେ ଏପଟରେ ରୁଟ୍ ଓଭର ହେଇଯିବ। ତ ଦେଖନ୍ତୁ ଏଠି ଦୁଇ ଦୁଇଟା ଅଛି, 7 ମଧ୍ୟ ଦୁଇଟା ଅଛି, ତ ଗୋଟେ ଗୋଟେ ଆସିବ। 7 ଗୁଣନ 2 ଇକ୍ୱାଲ୍ ଟୁ 14। ଆର୍ ଆମେ କେତେ ପାଇଲେ ନା 14। ଆମକୁ ମାଗିଛି ସେ ଡାଇମିଟର, ଡାଇମିଟର ମାଗିଛି। Diameter equal to 2 into r, 2 into radius. ତ ଏଇଠି ଆମେ ଆର୍ ପାଇଛେ କେତେ? 14। 2 ଗୁଣନ 14 ଇକ୍ୱାଲ୍ ଟୁ 28। ତ ଡାଇମିଟର ହେଉଛି 28 ମିଟର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, find the median, mode and mean of 9 5 8 9 9 7 8 9 8। ତ ଏତିକିର ମିଡ଼ିଆନ୍, ମୋଡ୍ ଏବଂ ମିନ୍ ସବୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ପ୍ରଥମେ ଏ ସଂଖ୍ୟାକୁ ଆମକୁ ସଜାଇବା ପାଇଁ ପଡ଼ିବ। ତ ସଜେଇ ଦେବା। ଫାଷ୍ଟ ଦେଖନ୍ତୁ ସାନରୁ ବଡ଼ କ୍ରମରେ ସଜେଇ ଦେବା। 5, ତାପରେ 7, ତାପରେ 5 ପରେ 7, ତାପରେ 8 କେତୋଟି ଅଛି? 1, 2, 3ଟି 8 ଅଛି, ଲେଖିଦେବା 1, 2। ତାପରେ 9 କେତୋଟି ଅଛି? 1, 2, 3, 4ଟା 9 ଅଛି। 1, 2, 3, 4ଟା 9 ଅଛି। ଫାଷ୍ଟ ମାଗିଛି ଆମକୁ କ'ଣ ନା ମିଡ଼ିଆନ୍। ମିଡ଼ିଆନ୍ କେମିତି ବାହାର କରାଯାଏ? ମିଡ଼ିଆନ୍ ମାନେ ଯିଏ ମଝିରେ ଥାଏ। ଦେଖନ୍ତୁ ଏଠି ଟୋଟାଲ୍ 9ଟି ସଂଖ୍ୟା ରହିଛି, ତ ମଝିରେ କିଏ ରହିଛି? 8। ତ ଆମର 8 ହେଉଛି ମିଡ଼ିଆନ୍। ତାପରେ ମୋଡ଼। ମୋଡ଼ କେଉଁଟା ନା ମୋଡ଼ ହେଉଛି ଯିଏ ମ୍ୟାକ୍ସିମମ୍ ଟାଇମ୍ସ ଥାଏ, ଯିଏ ଅଧିକ ଥର ଥାଏ। ଏଠି ଦେଖନ୍ତୁ 9 ସବୁଠୁ ଅଧିକ ରହିଛି, 4ଟା ରହିଛି, ସେଥିପାଇଁ ମୋଡ଼ ହେଉଛି 9। ଯିଏ ଅଧିକ ଥର ଥିବ ସିଏ ହେଉଛି ମୋଡ଼। ତାପରେ ମିନ୍ କେମିତି ବାହାର କରାଯାଏ ନା ମିନ୍ ବାହାର କରାଯାଇ ସମସ୍ତଙ୍କୁ ମିଶାଇବା ପାଇଁ ପଡ଼ିବ, ସମ୍ ଅଫ୍ ନମ୍ବର ବାଇ କେତୋଟି ନମ୍ବର ରହିଛି। ତ ଦେଖନ୍ତୁ 5 ପ୍ଲସ୍ 7 ପ୍ଲସ୍ 3ଟା 8 ଅଛି, ତାପରେ 4ଟା 9 ଅଛି, 1, 2, 3, 4 ଡିଭାଇଡ଼େଡ଼ ବାଇ କେତୋଟି ସଂଖ୍ୟା ରହିଛି? 1, 2, 3, 4, 5, 6, 7, 8, 9। ତ ଏବେ ସମସ୍ତଙ୍କୁ ମିଶାଇ ଦେବା। 5 7 12, 12 8 କେତେ? 12 8, 12 8 ହେଉଛି 20, 20 8 28, 28 8 36, 36 9 କେତେ? 36 9 ହେଉଛି 45, 45 9 କେତେ? 45 10 55, 54, 54 9 କେତେ? 54 10 କେତେ? 64, 1 କମ୍ 63, 63 9 କେତେ? 63 10 73, 1 କମ୍ 72, 72 ବାଇ 9 ଇକ୍ୱାଲ୍ ଟୁ କାଟିଦେଲେ 9 ଅଷ୍ଟାଙ୍ଗ 72, 8 ବାହାରିଲା। ମିନ୍ ଆମର 8 ବାହାରିଲା। ତ ଆନ୍ସର୍ ହେଉଛି 8, 9, 8। କେଉଁ ଅପସନ୍ ରହିଛି? 8, 9, 8, ଅପସନ୍ ନମ୍ବର ସିରେ ରହିଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ରେ ମାଗିଥିଲା ମିଡ଼ିଆନ୍, ମୋଡ଼ ଆଉ ମିନ୍। ମିଡ଼ିଆନ୍ ହେଉଛି ଯିଏ ମଝିରେ ଥିବ, ମୋଡ଼ ହେଉଛି ଯିଏ ଅଧିକ ଥର ଥିବ, ମିନ୍ ହେଉଛି ସମସ୍ତ ସଂଖ୍ୟାକୁ ମିଶାଇବା ପାଇଁ ପଡ଼ିବ ଯେତିକି ସଂଖ୍ୟା ରହିଛି ଡିଭାଇଡ଼େଡ଼ ବାଇ କେତୋଟି ସଂଖ୍ୟା ରହିଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, the central government granted a certain sum towards flood relief to three states A, B and C in the ratio 2:3:4. If C gets rupees 400 crores more than A, what is the share of B? ଆଚ୍ଛା, କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରଦାନ କରିଲା କ'ଣ ନା ବନ୍ୟା ପାଇଁ ରିଲିଫ୍ ପ୍ରଦାନ କରିଲା ତିନୋଟି ଷ୍ଟେଟ୍କୁ। ଗୋଟିଏ ଷ୍ଟେଟ୍ ହେଉଛି ଏ, ଆଉ ଗୋଟିଏ ବି, ଆଉ ଗୋଟିଏ ସି। କେତେ ରେସିଓରେ ଦେଇଛି ନା 2:3:4 ରେସିଓରେ ପ୍ରଦାନ କରିଛି। ଯଦି ସି 400 କ୍ରୋର ଅଧିକା ପାଇଛି ଏ ଠାରୁ, ତାହେଲେ ମାଗିଛି ବିର ସେୟାର କେତେ? ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ, ଏଇଠି ଏ, ବି, ସି ତିନୋଟି ଷ୍ଟେଟ୍ ରହିଛି। ତ ସେମାନଙ୍କୁ କେଉଁ ରେସିଓରେ ଦିଆଯାଇଛି ନା 2:3:4। ତ ଏର ହେଉଛି 2x, ବିର 3x, ସିର 4x। ତ ମୁଁ ଉପରେ ଲେଖିଦେଉଛି, ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ସି, ଏ, ବି, ସି। ତାପରେ ଏଇଠି କ'ଣ କହିଛି ନା ଯଦି if C gets rupees 400 crores more than A, ଯଦି ସି 400 କ୍ରୋର ଏ ଠାରୁ ଅଧିକା ପାଇଥାଏ, ତାହେଲେ ବିର ସେୟାର ମାଗିଛି। ତ ଏଠି ଏ ଆଉ ସି କଥା କହିଛି। ଏ ଆଉ ସି, ସି ଯଦି 400 କ୍ରୋର ଏ ଠାରୁ ଅଧିକା ପାଇଥାଏ, ତ ଏହାର ଡିଫରେନ୍ସ କେତେ? 4ରୁ 2 ଗଲେ 2x equal to 400। ତ ଏଇଟା 400 ଦେଇଛି। ତ ଏବେ ଆମେ ଏକ୍ସର ଭ୍ୟାଲୁ ପାଇଯିବା। ଏକ୍ସ ଇକ୍ୱାଲ୍ ଟୁ କେତେ? କାଟିଦେଲେ ଏଇଟା 200 ହେବ। ଆମକୁ ମାଗିଛି କ'ଣ ନା ବିର ସେୟାର। ବିର ସେୟାର କେତେ? 3x। ତ 3 ଗୁଣନ 200 କେତେ ହେଇଯିବ? 3x, 3 ଦୁନେ 600। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଏଇଠୁ ଆମକୁ ଇକ୍ୱେସନ୍ ମିଳିଯିବ। ଯଦି ସି 400 କ୍ରୋର ଏ ଠାରୁ ଅଧିକା ପାଇଥାଏ, ତାହେଲେ କ'ଣ କହିଛି ନା ବିର ସେୟାର ମାଗିଛି। ତ ଅଧିକ କହିଛି, ତ ଏ ଆଉ ସିର କଥା କହିଛି। ତ 4xରୁ 2x ଗଲେ କେତେ? 400। ଏକ୍ସର ଭ୍ୟାଲୁ ଆମେ କେତେ ପାଇଗଲେ? 200। ବିର ସେୟାର ମାଗିଛି, ବିର ସେୟାର ହେଉଛି 3x। ଏକ୍ସର ଭ୍ୟାଲୁ ଆମେ ପାଇଛେ 200। 3 ଗୁଣନ 200 ଇକ୍ୱାଲ୍ ଟୁ 600 କ୍ରୋର। ତ ବିର ସେୟାର ମାଗିଛି, ବିର ସେୟାର ହେଉଛି 600 କ୍ରୋର। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the market price of a toy rupees 60 and at a discount that was sold for rupees 45, then rate of discount is. କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ଖେଳନାର ମାର୍କ ପ୍ରାଇସ୍ ଦେଇଛି 60। ତାପରେ କ'ଣ କହିଛି ନା and at a discount, discount ମଧ୍ୟ ଦିଆଯାଇଛି। ତାପରେ ତାର ସେଲିଂ ପ୍ରାଇସ୍ ଦେଇଛି 45, ଡିସକାଉଣ୍ଟ ପରସେଣ୍ଟ ମାଗିଛି। ଦେଖନ୍ତୁ, ଏଇଠି ମାର୍କ ପ୍ରାଇସ୍ ଦେଇଛି ଆମକୁ 60, ସେଲିଂ ପ୍ରାଇସ୍ ଦେଇଛି କେତେ? 45। ତ ଏଇଠି କେତେ ଡିସକାଉଣ୍ଟ ଦିଆଯାଇଛି? ଦେଖନ୍ତୁ କେତେ ଡିସକାଉଣ୍ଟ ଦିଆଯାଇଛି। 60ରୁ 45 କଲେ କେତେ? 15 ଡିସକାଉଣ୍ଟ ଦିଆଯାଇଛି। By mark price, mark price କେତେ ରହିଛି ଏଠି? 60 ଇଣ୍ଟୁ ପରସେଣ୍ଟେଜରେ ମାଗିଛି 100। ଏବେ କାଟିଦେବା, 15 ଚ 60, 4ର କାଟିଦେଲେ 25। ତ ଆନ୍ସର୍ ହେଉଛି 25%। ଅପସନ୍ ନମ୍ବର ଡି ହେଉଛି ଏର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ମାର୍କ ପ୍ରାଇସ୍ ଦେଇଛି, ସେଲିଂ ପ୍ରାଇସ୍ ଦେଇଛି, ଡିସକାଉଣ୍ଟ ପରସେଣ୍ଟ ମାଗିଛି। ଡିସକାଉଣ୍ଟ ଏଇଠି କେତେ? 60ରୁ 45 ଗଲେ 15 ବାଇ ମାର୍କ ପ୍ରାଇସ୍। ଡିସକାଉଣ୍ଟ ସବୁବେଳେ କାଲକୁଲେଟ୍ କରାଯାଏ ମାର୍କ ପ୍ରାଇସ୍ ଉପରେ। ମାର୍କ ପ୍ରାଇସ୍ ହେଉଛି 60, ପରସେଣ୍ଟେଜରେ ମାଗିଛି, ଗୁଣନ 100। ତ କାଟିଦେଲେ ଆନ୍ସର୍ ମିଳିଗଲା। ଏବେ ଯିବା next question. Next, a double bed is marked at rupees 75,000. The shopkeeper allows successive discounts of 8%, 5% and 2% on it. What is the net selling price? କ୍ୱେଶ୍ଚନଟେ ଦେଇଛି କ'ଣ ନା ଗୋଟିଏ ଡବଲ ବେଡ଼୍ର ମାର୍କ ପ୍ରାଇସ୍ ହେଉଛି 75,000। ତାପରେ କ'ଣ କହିଲା ନା the shopkeeper allows successive discount, ଦୋକାନୀ ସେଇ ଡବଲ ବେଡ଼୍ ଉପରେ ସକ୍ସେସିଭ୍ ଡିସକାଉଣ୍ଟ ଦେଉଛି 8%, 5% ଆଉ 2%। ମାଗିଛି ତା'ର ନେଟ୍ ସେଲିଂ ପ୍ରାଇସ୍ କେତେ।
ତ ଯେଉଁ ସକ୍ସେସିଭ୍ ଡିସକାଉଣ୍ଟ ସେ ଦେଉଛି, ତ ତାର ସେଲିଂ ପ୍ରାଇସ୍ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ମାର୍କ ପ୍ରାଇସ୍ ଦେଇଛି କେତେ? 75,000। ତ ଲେଖିଦେବା 75,000 ଇଣ୍ଟୁ ଫାଷ୍ଟ ଡିସକାଉଣ୍ଟ ଦେଇଛି 8%। ତ 8% ଡିସକାଉଣ୍ଟ ଦେବ ମାନେ ବିକିବ କେତେ ପରସେଣ୍ଟରେ? 100ରୁ 8 ଗଲେ 92 ପରସେଣ୍ଟରେ ବିକିବ। 92 ବାଇ 100 ଗୁଣନ, ତାପରେ 5% ଡିସକାଉଣ୍ଟ ଦେଉଛି ମାନେ କେତେ ପରସେଣ୍ଟ ବିକ୍ରି କରିବ? 95 ପରସେଣ୍ଟରେ। 100ରୁ 5 ଗଲେ 95 ବାଇ 100 ଇଣ୍ଟୁ, ତାପରେ 2% ଡିସକାଉଣ୍ଟ ଦେଉଛି, 100ରୁ 2 ଗଲେ 98 ବାଇ ହେଉଛି 100। ଏବେ କାଟିଦେବା। ଦେଖନ୍ତୁ, ଏଇଠି ଦୁଇଟା ଶୂନ, ଇଏ ଦୁଇଟା ଶୂନ କାଟିଗଲା, ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା। ତାପରେ 5ରେ କାଟିଦେବା, 5 ଦୁନେ 10, 5ରେ କାଟିଦେଲେ 19 ପଞ୍ଚା 95। ତାପରେ 25ରେ କାଟିଦେବା, 25 ଛଅ 100, 25 ତିରି ହେଉଛି 75। ତାପରେ 4ର କାଟିଦେବା, 4ର କାଟିଦେଲେ ଏଇଟା କେତେ ହେବ? 4 ଦୁନେ 8, 4 ଦୁନେ 8, 1 12, 4 ତିରି 12, 23 ହେଲା। ତାପରେ ପୁଣି 2କୁ କାଟିଦେବା 98ରେ, କେତେ ହେବ? କାଟିଦେଲେ 2 ଛଅ 8, 1 18, 2 ନୂଆ 18। ତ ଏବେ ସମସ୍ତଙ୍କୁ ଗୁଣନ କରିଦେବା। ଦେଖନ୍ତୁ, 19 ତିରି ହେଉଛି 57, 57ରେ 23କୁ ଗୁଣନ କରିଦେବା। 7 ତିରି 21ରୁ 1 ନେଲା 2, 5 ତିରି 15, 2 17। ତାପରେ 57 ଦୁଇନେ କେତେ? 7 ଦୁନେ 14ରୁ 4 ନେଲା 1, 5 ଦୁନେ 10, 1 11। ତ ଏବେ ମିଶାଇ ଦେବା, 1, 7 4 11, 1 ନେଲା 1, 1 1 2 1 3, ଇଏ 1, 1311। କେତେ ବାହାରିଲା ଆମର? 1311। 1311କୁ 49ରେ ଗୁଣନ କରିଦେବା। ଦେଖନ୍ତୁ, 9 କେ 9, ତ ଲାଷ୍ଟ ସଂଖ୍ୟା ଆମର ଆସୁଛି 9। ଦେଖନ୍ତୁ, କେଉଁ ଅପସନ୍ରେ ଲାଷ୍ଟ ରହିଛି 9? ଏଇଠି ରହିଛି। ଆଉ ଗୁଣନ କରିବା ଦରକାର ନାହିଁ, ଆନ୍ସର୍ ଏଇଠୁ ମିଳିଗଲା। ତ କେବଳ ଲାଷ୍ଟ ସଂଖ୍ୟାକୁ ଦେଖିକି ମୁଁ ଆନ୍ସର୍ ବାହାର କରିଦେଲି। ଆପଣମାନେ ଗୁଣନ କଲେ ମଧ୍ୟ ଏତିକି ବାହାରିବ। ତ ଆଉ କେଉଁ ଅପସନ୍ରେ ବି ଲାଷ୍ଟରେ 9 ନାହିଁ, ତ କେବଳ ଏଇ ଗୋଟିଏ ଅପସନ୍ ରହିଛି, ସେଥିପାଇଁ ଆଉ ଗୁଣନ କରିବା ପାଇଁ ପଡ଼ିବ ନାହିଁ। ତ ଆପଣମାନେ ଡାଇରେକ୍ଟ ଏମିତି ଆନ୍ସର୍ ଲଗେଇ ପାରିବେ। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, what is the fourth proportional to 336, 288 and 161? 336, 288, 161ର fourth proportional ମାଗିଛି। ମନେକର ଏଇଠି ଫୋର୍ଥ ପ୍ରପୋର୍ସନାଲ୍ ହେଉଛି ଏକ୍ସ। ତାପରେ କ'ଣ କରିବା ନା 336 ବାଇ 288 ଇକ୍ୱାଲ୍ ଟୁ 161 ବାଇ ଫୋର୍ଥ ପ୍ରପୋର୍ସନାଲ୍ ହେଉଛି ଏଠି ଏକ୍ସ। ତ ଏବେ କାଟିଦେବା, ଏଇଠି 4ରେ କାଟିଦେବା, 4 ସତା 28, 4 ଦୁନେ 8, 4ର କାଟିଦେଲେ କେତେ ହେବ? 4 ଅଷ୍ଟାଙ୍ଗ 32, 1 16, 4 ଛଅ 16। ତାପରେ ପୁଣି 4ରେ କାଟିଦେବା, 4ରେ କାଟିଦେଲେ କେତେ ହେବ? 4 ଦୁନେ 4 କେ 4, 3 32, 4 ଅଷ୍ଟାଙ୍ଗ 32, 4 ଦୁନେ 8, 4 କେ 4। ତାପରେ 3ରେ କାଟିଦେବା, 3 6 18, 3 ସତା 21। ତାପରେ 7ରେ କାଟିଦେବା, 7ରେ କାଟିଦେଲେ କେତେ ହେବ? 7 ଦୁନେ 14, 2 21, 7 ତିରି 21, ଇଏ 23, ଇଏ 6, 23କୁ 6ରେ ଗୁଣନ କଲେ କେତେ ହେବ? 6 ତିରି 18, 8 ନେଲା 1, 6 ଦୁନେ 12, 1 13। ଏକ୍ସର ଭ୍ୟାଲୁ 138 ବାହାରିଲା। ତ ଫୋର୍ଥ ପ୍ରପୋର୍ସନାଲ୍ ହେଉଛି 138। ଅପସନ୍ ନମ୍ବର ସି ହେଉଛି ଆର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, a number increased by 20% and then decreased by 20%. Finally the number is. କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ନମ୍ବର 20% ବଢ଼ିଯାଉଛି, ତାପରେ ପୁଣି 20% କମିଯାଉଛି। ମାଗିଛି ଫାଇନାଲି ଦ ନମ୍ବର, ନମ୍ବରଟା କ'ଣ ହେଉଛି ସେ ମାଗିଛି। ଦେଖନ୍ତୁ, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆପଣମାନେ ଡାଇରେକ୍ଟ ଫର୍ମୁଲା ଲଗାଇ ପାରିବେ ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ର। ତ ଦେଖନ୍ତୁ, ଆଉ ଗୋଟିଏ ଫର୍ମୁଲା ମଧ୍ୟ ରହିଛି, ଯଦି ଇନକ୍ରିଜ୍ 20 ଥିବ, ଡିକ୍ରିଜ୍ 20 ଥିବ, ମାନେ ସମାନ ଥିବ ଦୁଇଟି, ଯେତିକି ବଢ଼ିଥିବ ସେତିକି ଯଦି କମିଥିବ, ତାହେଲେ ଡାଇରେକ୍ଟ ଫର୍ମୁଲା ରହିଛି କ'ଣ ଲଗାଇବେ ନା ମାଇନସ୍ ଏ ସ୍କୋୟାର ବାଇ 100। ଏଇଠି ଦେଖନ୍ତୁ, ଏଇଠି ଏ ର ଜାଗାରେ ଆପଣମାନେ ପୁଟ୍ କରିବେ 20, ତ ମାଇନସ୍ ରହିଲା 20 ଇଣ୍ଟୁ 20, କାହିଁକିନା ଏର ସ୍କୋୟାର କହିଛି, ବାଇ 100। ମାଇନସ୍ ରହିଲା 20ରେ 20 ଗୁଣନ କଲେ କେତେ? 400 ବାଇ 100। କାଟିଦେବା, 100 6 400, ମାଇନସ୍ 4%। ମାଇନସ୍ ଆସିଲା ମାନେ ଡିକ୍ରିଜ୍ ହେଇଛି ବା କମିଛି।
ତ ଏଇଠି 4% କମିଛି। ଅପସନ୍ ନମ୍ବର ଏ ହେଉଛି ଏହାର right answer, decreased by 4%। ତ ଯଦି ଇନକ୍ରିଜ୍ ଆଉ ଡିକ୍ରିଜ୍ ସମାନ ଭ୍ୟାଲୁ ଦେଇଥିବ, ତାହେଲେ ଆପଣମାନେ ଡାଇରେକ୍ଟ ଏଇ ଫର୍ମୁଲା ପକାଇଦେବେ, ମାଇନସ୍ ଏ ସ୍କୋୟାର ବାଇ 100। ଏବେ ଦେଖନ୍ତୁ, ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ଫର୍ମୁଲାରେ ସଲ୍ଭ କରିବା। ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ଫର୍ମୁଲା କ'ଣ ନା plus minus x plus minus y plus minus x y by 100। ତ ଏଠି ଦେଖନ୍ତୁ, ଏକ୍ସ ଜାଗାରେ ଆମେ ଫାଷ୍ଟ 20 ପକାଇବା, ଏଇଟା ଇନକ୍ରିଜ୍ ରହିଛି। ତାପରେ 20% କମିଛି, ତ କମିଛି କହିଛି, ମୁଁ ମାଇନସ୍ ଦେଲି 20। ତାପରେ ଗୋଟେ ବଢ଼ିଛି, ଗୋଟେ କମିଛି, ପ୍ଲସ୍ ମାଇନସ୍ ହେଉଛି ମାଇନସ୍ 20 ଗୁଣନ 20 ବାଇ 100। ତ ଏବେ ସଲ୍ଭ କରିବା। ଏଠି ଦେଖନ୍ତୁ, 20 ପ୍ଲସ୍ 20 ମାଇନସ୍ 20 କଟିଗଲା, ଇଏ ଗୋଟେ ଶୂନକୁ ଗୋଟେ ଶୂନ, ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା, ମାଇନସ୍ ରହିଲା, 2 ଦୁନେ 4। ତ ଏଠି ମଧ୍ୟ ସେଇ 4% କମୁଛି। ଆପଣମାନେ ଯେଉଁ ପଟେ ସଲ୍ଭ କରିବେ, ଆନ୍ସର୍ ଆପଣମାନଙ୍କୁ ମିଳିଯିବ। ଏଇ ଫର୍ମୁଲା ପକାଇ ପାରିବେ, ନହେଲେ ଯଦି ଇନକ୍ରିଜ୍ ଆଉ ଡିକ୍ରିଜ୍ ସମାନ ଦେଇଥିବ, minus a square by 100 formula ପକାଇ ପାରିବେ। ତ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, two numbers are less than third number by 30% and 37% respectively. How much percent is the second number less than by the first? କ୍ୱେଶ୍ଚନଟା ଦେଇଛି କ'ଣ ନା ଦୁଇଟି ନମ୍ବର ଥାର୍ଡ଼ ନମ୍ବର ଠାରୁ କେତେ ଲେସ୍ ନା ଗୋଟିଏ 30% ଆଉ ଗୋଟିଏ 37% କମ୍ କହିଛି। ମାଗିଛି କ'ଣ ନା how much percent is the second number less than by first? Second ନମ୍ବରଟା ଫାଷ୍ଟ ଠାରୁ କେତେ ପରସେଣ୍ଟ କମ୍ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଠି ତିନୋଟି ନମ୍ବର ରହିଛି, ମନେକର ଗୋଟିଏ ନମ୍ବର ଏ, ଆଉ ଗୋଟିଏ ନମ୍ବର ବି, ଆଉ ଗୋଟିଏ ନମ୍ବର ସି। ତ ଦୁଇଟି ନମ୍ବର ଥାର୍ଡ଼ ନମ୍ବର ଠାରୁ ଗୋଟେ 30% କମ୍ ଆଉ ଗୋଟିଏ 37% କମ୍। ମନେକର ଥାର୍ଡ଼ ନମ୍ବରଟି ହେଉଛି 100, ତ ଗୋଟିଏ ନମ୍ବର ହେଉଛି 30% କମ୍, 100ରୁ 30 ଗଲେ କେତେ? 70। ଆଉ ଗୋଟିଏ ନମ୍ବର 37% କମ୍, 100ରୁ 37 ଗଲେ କେତେ? 63। ତାପରେ ମାଗିଛି କ'ଣ ନା how much percent is the second number less than by the first? ଏଇ ସେକେଣ୍ଡ ନମ୍ବର ଫାଷ୍ଟ ଠାରୁ କେତେ ପରସେଣ୍ଟ କମ୍ ମାଗିଛି। ଦେଖନ୍ତୁ, 70ରୁ 63 ଗଲେ କେତେ? 70ରୁ 63 ଗଲେ 7। ବାଇ କାହାଠାରୁ କମ୍ କହିଛି ନା ଏ ଠାରୁ କମ୍। କେତେ କମ୍? ଯାହାଠାରୁ କମ୍ କହିଥିବ ସେ ତଳେ ରହିବ। ତ ଏର ଭ୍ୟାଲୁ ହେଉଛି 70, ପରସେଣ୍ଟେଜରେ ମାଗିଛି, ଗୁଣନ 100। 7 ଦଶ 70, ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 10%। ଅପସନ୍ ନମ୍ବର ଏଇଠି ଅପସନ୍ରେ ନାହିଁ। ତ ଏଇଠି ଦୁଇଟି 20% ହେଇଯାଇଛି, ତ ଗୋଟିଏ 10% ହେବ, ତ ଗୋଟେ 10% ହେବ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, କ୍ୱେଶ୍ଚନ୍ରେ ଦେଇଛି ଦୁଇଟି ନମ୍ବର ଥାର୍ଡ଼ ନମ୍ବର ଠାରୁ ଗୋଟେ 30% କମ୍ ଆଉ ଗୋଟେ 37% କମ୍। ମନେକର ମୁଁ ଥାର୍ଡ଼ ନମ୍ବରକୁ ନେଇଗଲି 100, ତ ଗୋଟେ 30% କମ୍ ମାନେ 100ରୁ 30 ଗଲେ ଇଏ ହେଉଛି 70, ଇଏ ତାପରେ ଆଉ ଗୋଟେ 37% କମ୍, ତ 100ରୁ 37 ଗଲେ ଇଏ ହେଉଛି 63। ତାପରେ ମାଗିଛି କ'ଣ ନା ସେକେଣ୍ଡ ନମ୍ବର ଫାଷ୍ଟ ନମ୍ବର ଠାରୁ କେତେ ପରସେଣ୍ଟ କମ୍। ଦେଖନ୍ତୁ, ସେକେଣ୍ଡ ନମ୍ବର ହେଉଛି 63, ଫାଷ୍ଟ ନମ୍ବର ହେଉଛି 70। 70ରୁ 63 ଗଲେ କେତେ? 7। ବାଇ କାହା ପାଖରୁ କମ୍ କହିଛି? ଏ ପାଖରୁ କେତେ କମ୍ କହିଛି? ଯାହା ପାଖରୁ କମ୍ କହିଥିବ ସେ ତଳେ ରହିବ, ଇଣ୍ଟୁ ପରସେଣ୍ଟେଜରେ ମାଗିଛି, ଗୁଣନ 100, କାଟିଦେଲେ ଆନ୍ସର୍ ମିଳିଗଲା 10%। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in an examination, a student had to obtain 33% of the maximum marks to pass. He got 125 marks and failed by 40 marks. The maximum marks were. ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।